ଓଲିଉଡ୍ ଅଭିନେତା ସ୍ୱରାଜ ବାରିକଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି। ଫେକ୍ ଆଇଡିରେ ଚାଟିଂ କରିବା ସହିତ ଫୋନ୍ ପେ ଦ୍ୱାରା ଲୋକଙ୍କୁ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ଲୋକଙ୍କୁ ବିଶ୍ୱାସକୁ ନେବା ପାଇଁ ସ୍ୱରାଜଙ୍କ ନାଁରେ ନକଲି ଆଧାର କାର୍ଡ ଏବଂ ଡ୍ରାଇଭିଂ ଲାଇସେନ୍ସ ବି ପଠାଉଛନ୍ତି। ଫେସବୁକରେ ତାଙ୍କ ନାଁରେ 40ରୁ ଅଧିକ ଆଇଡି ଥିବା ସ୍ୱରାଜ କହିଛନ୍ତି। ଏନେଇ ସେ ସାଇବର ଥାନାରେ ଇମେଲ୍ ଯୋଗେ ଅଭିଯୋଗ କରିବେ ବୋଲି କହିଛନ୍ତି। ତେବେ କିଛି ଖଳ ପ୍ରକୃତିର ଲୋକେ ତାଙ୍କ ଫେକ୍ ଆଇଡି କରି ଲୋକଙ୍କୁ ଠକିବାକୁ ଫାଶ ପକାଉଥିବା ସ୍ୱରାଜ ଅଭିଯୋଗ ଆଣିଛନ୍ତି। ସେ ଫେସବୁକରେ କେବଳ ଲାଇଭ୍ ଓ ଫଟୋ ପୋଷ୍ଟ କରନ୍ତି, ଚାଟିଂ କରନ୍ତି ନାହିଁ ବୋଲି ସ୍ୱରାଜ କହିଛନ୍ତି। ଲକଡାଉନ ପରେ ସ୍ୱରାଜ ବାରିପଦାରେ ଅଛନ୍ତି।
ଗତକାଲି ମୁଁ ଜାଣିବାକୁ ପାଇଲି ଯେ ମୋର ଦର୍ଶକମାନେ କିଛି କହିଲେ, ପ୍ରଶଂସକମାନେ, ଯେ କିଛି ଫେକ୍ ଆଇଡିଜ୍ ଅଛନ୍ତି ଫେସବୁକ୍ରେ, ଯେଉଁମାନେ କି ମୋର ଫଟୋ ଏବଂ ଭିଡ଼ିଓ ୟୁଜ୍ କରୁଛନ୍ତି ଏବଂ ତା ସହିତ ମୋ ନାଁରେ duplicate voter I card, duplicate Aadhaar card ଏବଂ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବନାଉଛନ୍ତି ଏବଂ ଦର୍ଶକମାନଙ୍କୁ ସେମାନେ ରିଏଲ୍ ବୋଲି ନିଜକୁ ଜତାଉଛନ୍ତି ଏବଂ ତା ସହିତ ଗୁଗଲ୍ ପେ, ଫୋନ୍ ପେ ଦ୍ୱାରା ସେମାନଙ୍କ ଠାରୁ ଟଙ୍କା ମଧ୍ୟ ନେଇଯାଉଛନ୍ତି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ, ମୋର କୌଣସି ସୋସିଆଲ ମିଡ଼ିଆରେ ମୁଁ କେବେ ଚାଟିଂ କରେ ନାହିଁ। ମୁଁ ସବୁବେଳେ ଲାଇଭ୍ ଆସେ ଆପଣମାନଙ୍କ ସହିତ ଲାଇଭ୍ ଇଣ୍ଟରାକ୍ଟ କରିବା ପାଇଁ ଏବଂ ତା ସହିତ ମୁଁ କେବଳ ପୋଷ୍ଟ କରେ ଆପଣମାନଙ୍କର ଭ୍ୟୁ ଜାଣିବା ପାଇଁ, ଆପଣମାନଙ୍କର ମତ ଜାଣିବା ପାଇଁ।